ଦେଖିବାକୁ ସୁନ୍ଦର, ଖାଇବାକୁ ପୁଷ୍ଟିକର ଦେଶି ଚିପ୍ସ, ତା ପୁଣି ଭିନ୍ନ ଭିନ୍ନ ରଙ୍ଗର। କନ୍ଦମୂଳରୁ ପ୍ରସ୍ତୁତ ହେଉଛି ଏହି ଚିପ୍ସ। ପ୍ରକୃତି କୋଳରେ ଥିବା ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କ୍ୟାମ୍ପସରେ ହେଉଛି ଏମିତି ଜାତି ଜାତିକା କନ୍ଦ ଜାତୀୟ ଚାଷ, ଯାହା ଭିତରେ ରହିଛି ଗୟା ଆଳୁ, ସାରୁ, ସାକରକନ୍ଦ, ମାଟି ଆଳୁ, ଓଲୁଅ, ପାଳୁଅ, କୁକୁମା, ଚାଇନା ଆଳୁ, ଏମିତି କେତେ କ'ଣ। ସିଜନ ହିସାବରେ ଚାଷ ଏବଂ ଅମଳ ହେଉଛି। ଏଠାକାର ଚାଷ ପ୍ରଣାଳୀ ବି ବେଶ୍ ନିଆରା। ମାଟି ପରୀକ୍ଷା, ପ୍ରତିଥରର ଚାଷ ଅମଳ ହେବା ପରେ ମାଟି ଓ ସିଞ୍ଚନ କରାଯାଉଥିବା ପାଣିକୁ ମଧ୍ୟ ଲ୍ୟାବ୍ରେ ପରୀକ୍ଷା କରାଯାଏ। କନ୍ଦମୂଳ ମାର୍କେଟରେ ଗୋଟିଏ ପ୍ରକାର ମିଳୁଥିବା ବେଳେ ଏଠାରେ ବିଭିନ୍ନ ପ୍ରକାରର, ଯେମିତିକି ଭୂସନା, ଭୃକୃଷ୍ଣା ନାମିତ କମଳା, ବାଇଗଣୀ ରଙ୍ଗର ମଧ୍ୟ ଚାଷ କରାଯାଏ, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର। ଉପକୂଳ ଓଡ଼ିଶା ସହ ଉପାନ୍ତ ଜିଲ୍ଲା ଯେମିତିକି କନ୍ଧମାଳ, ମୟୂରଭଞ୍ଜ, କୋରାପୁଟ, ଏସବୁ ଜିଲ୍ଲା ଚାଷୀଙ୍କୁ ମଧ୍ୟ ଏ ବାବଦରେ ପ୍ରଶିକ୍ଷଣ ଦେଉଛି ସିଟିସିଆର୍ଆଇ।
इसमें जो है नया नया वैरायटी जो हमारा जो भी कंद फसल है, जैसे कसावा हो गया, स्वीट पोटैटो है, कोलोकेसिया है, याम है और आपको चाइनीज पोटैटो है, पलुआ है, एरोरूट है। तो ये जो डिफरेंट जो क्रॉप है, इस पर हम जो नया वैरायटी बनाते हैं। जैसे हमारा नया वैरायटी भी रिलीज हुआ है भू सोना और भू कृष्णा, जो कि स्वीट पोटैटो वैरायटी है। भू सोना जो है आपका जो है इसका जो कलर है वो ऑरेंज फ्लेश है, वो बीटा कैरोटीन रिच है। और जो भूकृष्णा है ये भी नया वैरायटी अभी रिलीज हुआ है हाल ही में और ये एंथोसाइनिन रिच है, जो कि कैंसर से रोकने का क्षमता है इसमें, तो हम इसका प्रचार प्रसार कर रहे हैं। और दूसरा सेक्शन हमारा प्रोडक्शन का है, तो इसमें हम डिफरेंट जो है पैकेज ऑफ प्रैक्टिस जो है हमारा कंद फसल उगाने के लिए क्या क्या न्यूट्रिएंट मैनेजमेंट कितना होना चाहिए, इंटरक्रॉपिंग सिस्टम, तो ये हम पैकेज ऑफ प्रैक्टिस हम जो है क्रॉप प्रोडक्शन सेक्शन में अपना जो है इस ट्यूबर क्रॉप बनाते हैं और हम फार्मर फील्ड पे उसको इम्प्लीमेंट करते हैं।
ଆମକୁ କେମିତି ଜୈବିକ ଉପାୟରେ ଚାଷ କରିବା ଆଉ କେମିକାଲ ଚାଷରେ ଚାଷ ଜମିରେ ୟୁଜ୍ କରିବାନି, ଗାଈ ଗୋବରରେ କେମିତି ତା'ର ସବୁ ସେସବୁ ଜିନିଷକୁ ଆମକୁ ଟ୍ରେନିଂ ନେଇଥିଲେ। ଆମକୁ ଟ୍ରେନିଂ ନେଇକି ତାଙ୍କର ଅଫିସରେ ଭୁବନେଶ୍ୱର ପାତ୍ରପଡ଼ାଠି ଅଫିସକି ନେଇଥିଲେ, ଟ୍ରେନିଂ ନେଇଥିଲେ। ଆଉ ଆମକୁ ଦେଇଥିଲେ ବି ତା'ର କନ୍ଦ ଫସଲର କେମିତି ଆମର ଓଡ଼ିଶାରେ ଆଗକୁ ଉନ୍ନତିକରଣ ହେବ, କେମିତି ଉନ୍ନତି ହେବ, ସେ କନ୍ଦ ଫସଲ ସେସବୁ ଜିନିଷ ଦେଇଥିଲେ। ଆଉ ଚାଷ ପାଇଁ ଫସଲ ପାଇଁ ଆମକୁ ଦେଇଥିଲେ, ମଞ୍ଜି ବି ଦେଇଥିଲେ।
ଏକର ଏକର ଜମିରେ ଚାଷୀର ହାଡ଼ଭଙ୍ଗା ପରିଶ୍ରମର ଫଳ ବର୍ଷ ସାରା ସଞ୍ଚୟ ରଖୁଛି ଏହି ସଂସ୍ଥା। ଉନ୍ନତମାନର ମେସିନ୍ ଉପଲବ୍ଧ କରାଉଛି, ଯେମିତିକି ଏହି ମେସିନ୍, ଯାହା ସାହାଯ୍ୟରେ ଗୟା ଆଳୁ ଓ କନ୍ଦମୂଳକୁ ବିଭିନ୍ନ ପ୍ରକାରର ଚିପ୍ସ, କୁରକୁରେ, ପାସ୍ତା, ବିସ୍କୁଟ, ପାମ୍ପଡ଼, ଚଟନି, ସସ୍ ଭାବେ ତିଆରି କରାଯାଇ ଡବାରେ ସଂରକ୍ଷିତ କରି ରଖାଯାଇପାରୁଛି, ଯାହାଫଳରେ ଜଣେ ଚାଷୀ କେବଳ ସିଜନାଲ ଚାଷ ନ କରି ବର୍ଷ ତମାମ ନିଜର ବେପାର ଚାଲୁ ରଖିପାରିବ। କନ୍ଦଜାତୀୟ ଚାଷରୁ ପ୍ରସ୍ତୁତ ଖାଦ୍ୟ କେବଳ ପୁଷ୍ଟିକର ନୁହେଁ, ଏଥିରେ ବିଶେଷ ଭାବେ ରୋଗ ପ୍ରତିଶୋଧକ ଶକ୍ତି ରହିଛି। ବିଜ୍ଞାନ ଧୀରେ ଧୀରେ ବିକଶିତ ହେଉଛି, ତା ସହ ଚାଷୀଙ୍କ ପାଇଁ ଉପଲବ୍ଧ ହେଉଛି ନୂଆ ପ୍ରକାରର କୃଷି ସାମଗ୍ରୀ। ଏଥିପାଇଁ ଗବେଷଣା ବିଶେଷ ଭାବେ ସାହାଯ୍ୟ କରୁଛି, ଯାହାର ଫଳସ୍ୱରୂପ ଏସବୁ କନ୍ଦଜାତୀୟ ଚାରା ପ୍ରସ୍ତୁତ ପାଇଁ ଗୋଟିଏ ଛୋଟିଆ କାଚ ବୋତଲ ହିଁ ଯଥେଷ୍ଟ।
ଆମେ କନ୍ଦମୂଳର ଯେଉଁ ଦୁଇଟା ଭେରାଇଟି ଅଛି, ଭୂ ସୋନା, ଭୂ କୃଷ୍ଣାରୁ ଆମେ ଜାମ୍ କରିପାରୁଛୁ, ଜେଲି କରିପାରୁଛୁ, ସସ୍ କରିପାରୁଛୁ, ଯେଉଁଟାକି ମାର୍କେଟ ସାଙ୍ଗରେ କମ୍ପେୟାର କରିକି ଆମେ ଚାଲିଛୁ। ଆଉ ନୂଆ ଚାଷ କହିଲେ ଆପଣ ପାଳୁଅ କରାହେଉଛି, ପାଳୁଅ ଯେଉଁଟାକି ପିଲାମାନଙ୍କ ପାଇଁ ଯେଉଁ ମେଡ଼ିସିନ ଔଷଧ ଭଳିଆ ବ୍ୟବହାର କରାଯାଇପାରୁଛି। ତାପରେ ଆମେ ଯେଉଁ ମାଟି ଆଳୁ ମାର୍କେଟ ଚାହିଦା ସାଙ୍ଗରେ ଆମେ କମ୍ପେୟାର କରିକି ଚାଲିଛୁ। ତାପରେ ଆପଣଙ୍କର ଯେଉଁ ଭାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ଆମେ କରୁଛୁ ବା ପୁଷ୍ଟିକର ଖାଦ୍ୟ ଆମେ କରୁଛୁ, କନ୍ଦମୂଳ ପାଉଡ଼ର କରୁଛୁ, ଆଉ ଆମେ ଆଚାର ବି ତିଆରି କରୁଛୁ, ପାମ୍ପଡ଼ ତିଆରି କରୁଛୁ, ତାପରେ ବିସ୍କୁଟ ତିଆରି କରୁଛୁ। ଆପଣ ଉଭୟ ଗୟା ଆଳୁ, ଯେଉଁଟା ଶାଗୁଦାନା ଆମେ କହୁଛେ ଗୟା ଆଳୁ, ସେଥିରୁ ଆମେ ବିସ୍କୁଟ, ତାପରେ ଆମେ ପାମ୍ପଡ଼ ଆଉ ଆପଣ ଗାଣ୍ଠିଆ, ସେଉ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରୁଛୁ।
ସିଟିସିଆର୍ଆଇର 60 ଏକର କ୍ୟାମ୍ପସ୍ ସବୁଜିମାରେ ଭର୍ତ୍ତି। ଏହି ଚାଷ ଜମିଗୁଡ଼ିକରେ ଫଳିଛି ଦଳା ଦଳା ଆମ୍ବ, ବାଇଗଣ ପଲେଇ, ସୁନ୍ଦରୀ, ଦେଶୀ, ବିଦେଶୀ ମିଶା 10 ପ୍ରକାରରୁ ଅଧିକ ଆମ୍ବ ଜୈବିକ ଉପାୟରେ ଚାଷ ହୋଇଛି। ଆଉ ତଳେ ଫଳିଛି ବିଭିନ୍ନ ପ୍ରକାରର କନ୍ଦ ଜାତୀୟ ଫସଲ, ଯାହା ପ୍ରମାଣିତ କରୁଛି ନିରନ୍ତର ପ୍ରୟାସ ଓ କଠିନ ପରିଶ୍ରମ ବଳରେ ସବୁ ସମ୍ଭବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।